ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମା କ'ଣ ଗୋଟେ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଅଣ୍ଡା ଇପି କରୁଛି।
ଆଜି ଅଣ୍ଡା ଇପି କରୁଛ?
ହଁ।
ହଁ, ତା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
2ଟା ଅଣ୍ଡା ରଖିଛି।
ଆଚ୍ଛା।
5 ଟଙ୍କିଆ ଇପି 3ଟା ରଖିଛି।
ଆଚ୍ଛା।
ଗୋଟେ ବଡ଼ ପିଆଜ କଟେଇକି ରଖିଛି।
ରଖାହେଇଛି, ହଁ।
ରଖାହେଇଛି। ଗୋଟେ ଟମାଟୋ କଟା ହେଇକି ରଖା।
ବଡ଼ ଟମାଟୋ।
ହଁ। କଞ୍ଚା ଲଙ୍କା 3ଟା ଅଛି କଟା ହେଇକି।
କଟା ହେଇକି।
ଧନିଆ ପତ୍ର ଟିକେ କଟା ହେଇକି ଅଛି।
ଆଚ୍ଛା।
ତାପରେ ଚିଲି ସସ୍, ଟମାଟୋ ସସ୍ ଅଛି।
ଆଚ୍ଛା, ତ ଏଇନେ କ'ଣ କରିବ?
ଏଇନେ ଅଣ୍ଡାଟାକୁ ଟିକେ ବାଡ଼େଇକି ଫେଣ୍ଟି ଦେବା।
ଆଚ୍ଛା, ଏଇନେ କ'ଣ କରିବ?
ହଳଦୀ ଟିକେ ଆଗ ଦେବା।
ଆଚ୍ଛା, ଏବେ?
ଲୁଣ ଟିକେ ଦେବା।
ଆଚ୍ଛା।
ଗୁଣ୍ଡ ଦେବା।
ଟିକେ ଲଙ୍କା ଗୁଣ୍ଡ ଦେବ।
ହଁ।
ଆଚ୍ଛା।
ବାଡ଼େଇ ଦେବା।
ଏଥିରେ ଅଣ୍ଡା ବାଡ଼େଇବ ନାଇଁ କି?
ହଁ।
ଆଚ୍ଛା।
ଅଣ୍ଡାଟାକୁ ଫେଣ୍ଟି ଦେବା।
ଏଠି ଅଣ୍ଡାଟା ଫେଣ୍ଟି ଦେବ। ଅଣ୍ଡାଟାକୁ ଏଇନେ ଫେଣ୍ଟି ଦେବ ଟିକେ ନାକୁ, ସବୁ ମିଶେଇ ଦେବ। ଏଥର ଅଣ୍ଡା ଫେଣ୍ଟି ଦେଲ।
ହଁ।
ଏବେ
ଏଥର କଡ଼େଇରେ ଟିକେ ତେଲ ଦେବା।
ତେଲ ଦେବ କଡ଼େଇରେ?
ହଁ।
ଆଚ୍ଛା, ଏବେ?
ଏବେ ଅଣ୍ଡାଟା ପକେଇବା।
ଆଚ୍ଛା। ଏଟା ଭୁଜିଆ କଲା ଟାଇପ୍ର କରିଦେବ।
ହଁ।
ନାଇଁ କି?
ହଁ।
ଟିକେ ବଡ଼ ବଡ଼ ଖଣ୍ଡ ରହିଥିବ।
ହଁ।
ଛୋଟ ମାନେ ଇଏ ଖଣ୍ଡ କଲା ଟାଇପ୍ର କରିଦେବ। ଏଟା ଟିକେ ଭାଜିବ ନାଇଁ କି?
ହଁ।
ଭୁଜିଆ କଲା ଟାଇପ୍ର, ଭୁଜିଆ ଭଳିଆ ହେବନି।
ଇଏ ଟିକେ ପିସ୍ ପିସ୍ ରହିଲା ଭଳିଆ ରହିବ।
ଟିକେ ଟିକେ ବଡ଼ ବଡ଼ ଖଣ୍ଡ ରହିବ। ଏମିତି ବି ଡାଇରେକ୍ଟ ପକେଇ ପାରିଥାନ୍ତ, ସେଇଟା ଟିକେ ଆଇଁଷିଆ ଲାଗିବ।
ହଁ।
ସେମିତି ବି କଲେ ଭଲ ହେବ। ଡାଇରେକ୍ଟ ମାନେ ପକେଇ ପାରିବ, କିନ୍ତୁ ସେଇଟା ଟିକେ ଆଇଁଷିଆ ଲାଗିବ। ଏଇଟା ଟିକେ ଏଇଭଳିଆ କଲେ ଟିକେ ଭଲ ଲାଗେ ନାଇଁ କି? ପ୍ରଥମେ ଟିକେ ଭୁଜିଆ ଟାଇପ୍ର କରିଦେଲେ ବଡ଼ ବଡ଼ ଖଣ୍ଡ ରହିବ, ତାକୁ ଟିକେ ଏମିତି ଭାଜିଲା ଟାଇପ୍ର କରିଦେଲେ ଭଲ ରହିବ। ଏଇଟା ବହୁତ ଇଜି ଏବଂ ବହୁତ ଜଲ୍ଦି ବି ହେଇଯାଏ। ହେଇଗଲାଣି। ଏଇ ଟାଇପ୍ର ହେବ।
ଏଇ ଟାଇପ୍ର।
ଏକୁ ଗୋଟେ ଥାଳିଆକୁ ବାହାର ଏଭଳିଆ ହେବ।
କାଢ଼ିଦେବା।
ହଁ, ହେଇଗଲା ଇଏ।
ଇଏ ହେଇଗଲା।
ହଁ, ତ ଏବେ କ'ଣ କରିବ?
ଏଥିରେ କଡ଼େଇରେ ଟିକେ ତେଲ ଦେବା, ଇପି ପ୍ୟାକେଟକୁ କାଟିଦେବା।
ଇପି ପ୍ୟାକେଟକୁ କାଟିଦେବ। ଆଚ୍ଛା, ଆଉ କଡ଼େଇରେ ଟିକେ ତେଲ ଦେଇଦେବା।
ହଁ।
କ'ଣ କରିବ?
ଏବେ ତାକୁ କରିବା, ଫୁଟା ଟିକେ ଦେଇକି।
ହଁ।
ପିଆଜ ଆଉ ଇଏ ଜିରା ଦୁଇଟା ଦେବା।
ଆଚ୍ଛା।
ସେଠୁ ପିଆଜ ଟିକେ ଦେବା।
ପିଆଜ ଜିରା ଜରି ଆସିଲାଣି, ଫୁଟିଗଲାଣି।
ପିଆଜ ଦେବା। ଜରି ଆସିଲେ
ଫୁଟିଲେ ଟିକେ ପିଆଜଟା ଟିକେ
ଟିକେ ପିଆଜ।
ବେଶୀ ଲାଲ ହବନି,
ନା, ଅଳ୍ପ ଟିକେ ହେଲେ ଆଉ। ଟମାଟୋ ଦେବା। ସେଠୁ କଞ୍ଚା ଲଙ୍କା ଦେବା। ଆଗ ଦେବା ଟମାଟୋ।
ଭଜା ହେବ।
ଟିକେ ଭଜା।
ଏବେ ଆଚ୍ଛା, ସେଥିରେ ତ ଅଣ୍ଡାରେ ଲୁଣ ଦିଆହେଇଛି।
ଲୁଣ ଟିକେ ଦେବା। ଅଣ୍ଡା ଦେଇଥିଲେ।
ଏବେ ଅଳ୍ପ ଟିକେ ଲୁଣ।
ହଁ, ତାକୁ ଟିକେ ଭାଜିଦେବା। ଭାଜିଦେଲେ, ଟିକେ ଲୁଣ ପକେଇଦେଲେ ସେ ଟିକେ ଜରିଯିବ।
ଜଲ୍ଦି ହେଇଯିବ।
ଜଲ୍ଦି ଟିକେ ହେଇଯିବ।
ଏଇଟା କ'ଣ, ଲୁଣ ଦେଲେ ଟିକେ ଚଞ୍ଚଳ ସଫ୍ଟ।
ହଁ।
ହେଇଗଲା ମାନେ
ଟିକେ କଞ୍ଚା ଲଙ୍କା ଦେବା।
ଏଇ ଷ୍ଟେଜ୍ରେ?
ହଁ।
ଏ ଷ୍ଟେଜ୍ରେ ଟିକେ କଞ୍ଚା ଲଙ୍କା।
ହଁ।
ତାକୁ ଟିକେ ଏପଟ ସେପଟ କରିଦେବ।
ହଁ। ଟିକେ ତିନି ପଣିଆ ଭାଜି ହେଇ ଆସିଲେ ଟିକେ ପାଣି।
ଟିକେ ତିନି ପଣିଆ ଭଜା ହେବ, ମାନେ ବେଶୀ ଭଜା ନ ହବ, ଟିକେ ଲାଇଟ୍ ଟାଇପ୍ର ଭଜା ହେବ।
ନାଇଁ। ହଁ।
ହେଇ ଆସିଲାଣି।
ହଁ।
ପାଣି ଟିକେ ଦେବ। ଟିକେ ଏପଟ ସେପଟ କରିଦେବ ପାଣିଟା। ଫୁଟି ଆସିଲାଣି।
ହଁ।
ଏବେ କ'ଣ କରିବ?
ଇପି ପକେଇଦେବା।
ଏଇ ଇପି ତିନିଟା ପକେଇଦେବ।
ହଁ।
ଆଚ୍ଛା। ଇପି ତିନିଟା ପକେଇକି ତାକୁ ଛାଡ଼ିଦେବ, ସେ ଟିକେ
ସେ ଟିକେ ଖୋଲିଯିବ।
ଆଚ୍ଛା। ତାକୁ ଟିକେ ଏପଟ ସେପଟ କରିଦେବ। ସେ ଅଟୋମେଟିକ୍ ତା ଦେହରେ ଇଏ କଲା ମାନେ ସେ ଖୋଲିଯିବ ଆଉ କ'ଣ। ଫିର ମସଲାଟା ପକେଇବ।
ହଁ।
ତିନି ପ୍ୟାକେଟ୍ ତିନିଟା ମସଲା।
ହଁ, ତିନିଟା ପ୍ୟାକେଟରେ ତିନିଟା ମସଲା।
ତାକୁ ଟିକେ ଇଏ କରିଦେବ।
ଘାଣ୍ଟିଦେବା, ମିଶେଇଦେବା।
ମିଶେଇଦେବ ଟିକେ, ଏପଟ ସେପଟ ଟିକେ କରିଦେବ। ମସଲାଟା ଦେଲା ପରେ ଏପଟ ସେପଟ ହେଇଯିବ।
ଅଣ୍ଡା ଦେବା ଏଇନେ।
ହେଇ ଆସିଲାଣି। ଏ ଷ୍ଟେଜରେ ଅଣ୍ଡାଟା ପକେଇଦେବ। ଯେଉଁ ଅଣ୍ଡାଟା ଭୁଜିଆ କରିକି ରଖିଥିଲ।
ହଁ।
ଏବେ ଅଣ୍ଡାଟା ପକେଇଦେବ।
ହଁ।
ସବୁ ମିଶେଇଦେବ, ଏପଟ ସେପଟ କରିଦେବ। ଟିକେ ଏପଟ ସେପଟ କରିଦେବ। ଟିକେ ଦେବ ଚିଲି ସସ୍।
ହଁ।
ଟିକେ ଆଗ ମାନେ ବେଶୀ ଖାଇଲେ ବେଶୀ ଟିକେ ଦେବେ, ନହେଲେ ଅଳ୍ପ ଟିକେ ଦେବେ।
ଟିକେ ଟମାଟୋ ସସ୍ ଦେବା। ନା, ନାହିଁ।
ତାକୁ ଏପଟ ସେପଟ କରିଦେବ ଟିକେ।
ହଁ।
ତାକୁ ଏପଟ ସେପଟ। ଏବେ ଧନିଆ ପତ୍ର ଟିକେ ଦେବ।
ହଁ।
ତାକୁ ଏପଟ ସେପଟ ଟିକେ କରିବ। ହେଇଗଲା। ଆଚ୍ଛା, ଏଇ ଟାଇପ୍ର ହେବ।
ହଁ।
ହେଇଗଲା, ଏଇ ଟାଇପ୍ର ହେବ।
ହଁ।
ନାଇଁ କି?
ହଁ।
ଆଚ୍ଛା, ସର୍ଭ କରିବ ନାଇଁ କି?
ହଁ।
ଏଇଟା ବହୁତ ଚଞ୍ଚଳ ହେଇଯାଏ, ନୁହେଁ କି?
ହଁ।
ବଢ଼ିଆ।
ହଁ।
ସସ୍ ଦେବ, ନାଇଁ କି?
ହଁ।
ସସ୍ଟା ଗୋଳେଇ ଖାଇଲେ ଭଲ ଲାଗେ।
ଭଲ ଲାଗେ। ପତ୍ର ସଜେଇ ଦେବା।
ଧନିଆ ପତ୍ର ଦେଲେ ସଜେଇଲେ ଭଲ ଲାଗେ।
ଭଲ ଲାଗେ।
ଅଳ୍ପ ଟିକେ ଟିକେ ଧନିଆ ପତ୍ର ଦେଇଦେବ।
ହଁ।
ଆଚ୍ଛା, ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଅଣ୍ଡା ୟୁପି। ଆଚ୍ଛା, ନୁହେଁ କି ମା?
ହଁ, ଅଣ୍ଡା ୟୁପି।
ଆପଣମାନେ ବି ଏଭଳିଆ ଥରେ ଅଣ୍ଡା ୟୁପି ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଟା ଆପଣମାନେ ମାନେ ଏବେ ତ ଆମର ଏଇଟା ତ ଆମର ବର୍ଷା ଚାଲିଛି ଏବେ। ଆଚ୍ଛା, ଏ ବର୍ଷା ପାଗକୁ ଏମିତିଆ ଟିକେ ଗରମା ଗରମ ଅଣ୍ଡା ୟୁପି ହେଇଗଲେ ତାର ମଜା ଅଲଗା ଟାଇପ୍ର। ଆଚ୍ଛା, ଆପଣ ଏଇମାନେ ବି ଏଇଭଳିଆ ଥରେ ବନେଇ, ମା ଯେଉଁ ଭଳିଆ ବନେଇଲେ ସେଭଳିଆ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଅଣ୍ଡା ୟୁପି ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।